Hello everyone, welcome back to Adarsha Classes. ଆଜି ଆମେ ଇଂଲିଶର ପାଠ "The Swimmer Who Does Not Need Her Legs" ର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଇଂଲିଶର ପାଠ "The Swimmer Who Does Not Need Her Legs" ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କୋଶ୍ଚିନ୍ କ'ଣ କହିଛି ଦେଖ। When did Janaki get the idea of swimming the English Channel? When did Janaki get the idea of swimming in the English Channel? English ଚ୍ୟାନେଲରେ ସୁଇମ୍ କରିବା ପାଇଁ, ସନ୍ତରଣ କରିବା ପାଇଁ ଜାନକୀ କେବେ ଏଇ ଆଇଡିଆ ପାଇଥିଲେ? କେବେ ପାଇଥିଲେ ଦେଖ। Janaki got the idea of swimming the English Channel when she was only a child. ଯେତେବେଳେ ସେ କ'ଣ ଗୋଟେ ପିଲା ହେଇଥିଲେ, ସେତେବେଳେ କ'ଣ ସିଏ ଆଇଡିଆ ପାଇଥିଲେ ଯେ ବା ସେତେବେଳେ ସେ କ'ଣ ସ୍ୱପ୍ନ ଦେଖିଥିଲେ ଯେ ମୁଁ କ'ଣ ଇଂଲିଶ ଚ୍ୟାନେଲରେ ସନ୍ତରଣ କରିବି। ହେଲା। What did she plan to do then? ତାପରେ ସେ କ'ଣ କରିବା ପାଇଁ ପ୍ଲାନ୍ କଲେ? ତାପରେ ତାଙ୍କ ପ୍ଲାନ୍ କ'ଣ ଥିଲା ଦେଖ। She conveyed her idea of swimming the English Channel to the English Channel Swimming Association for details. ତ ସିଏ କ'ଣ କଲା ନା ଇଂଲିଶ ଚ୍ୟାନେଲ ସୁଇମିଂ ଆସୋସିଏସନକୁ କନଭେ କରିବା ପାଇଁ ଚେଷ୍ଟା କଲା। ହେଲା, କନଭେ କରିକି ତାଙ୍କର ଡିଟେଲ୍ସ ଜାଣିବା ପାଇଁ ଚେଷ୍ଟା କଲା। ହେଲା, ତାକୁ ନେକ୍ସଟ ଷ୍ଟେପ୍ କ'ଣ ଥିଲା? ସିଏ କ'ଣ କନଭେ କଲା କାହାକୁ? ଇଂଲିଶ ଚ୍ୟାନେଲ ସୁଇମିଂ ଆସୋସିଏସନକୁ। କାହିଁକି? ଡିଟେଲ୍ସ ଜାଣିବା ପାଇଁ। ହେଲା, ଇଂଲିଶ ଚ୍ୟାନେଲରେ ସୁଇମ୍ କରିବା ପାଇଁ ଡିଟେଲ୍ସ ଜାଣିବା ପାଇଁ କ'ଣ ସେମାନଙ୍କୁ କନଭେସ୍ କଲା। Who said, "I was able to swim 10 hour at a stretch in the swimming pool"? କିଏ ଏ କଥା କହିଥିଲେ ଯେ କିଏ କହିଥିଲେ ଯେ "I was able to swim 10 hours at a stretch in the swimming pool"? କିଏ କହିଥିଲେ ଯେ ମୁଁ କ'ଣ ଯେ କଣ୍ଟିନ୍ୟୁଅସଲି 10 ଘଣ୍ଟା କ'ଣ ଗୋଟେ ସୁଇମିଂ ପୁଲରେ ସୁଇମ୍ କରିପାରିବି? କିଏ କହିଥିଲେ? ଆନ୍ସର ହେଇଯିବ ଜାନକୀ, CN Janaki କହିଥିଲେ। ହେଲା। Where did she go with the help of Taimai Academy of Adventure? Where did she go with the help of Taimai Academy of Adventure? Taimai Academy of Adventure ଙ୍କ ହେଲ୍ପରେ ସିଏ କେଉଁଠାକୁ ଯାଇଥିଲେ? କେଉଁଠାକୁ ଦେଖ। With the help of Taimai Academy of Adventure, she went to the coastal town of Malpe for training in the Arabian Sea. ହେଲା, ଆରବିଆନ ସି ରେ ଟ୍ରେନିଂ ନେବା ପାଇଁ ସେ କୁଆଡ଼େ ଯାଇଥିଲେ? କୋଷ୍ଟାଲ ଟାଉନକୁ। ତା ନାଁ କ'ଣ? ମାଲପେ। ହେଲା, କୋଷ୍ଟାଲ ଟାଉନ ଅଫ ମାଲପେ। ମାଲପେରେ କୋଷ୍ଟାଲ ଟାଉନ ଯାଇଥିଲେ। କାହିଁକି? ଆରବିଆନ ସାଗରରେ ସିଏ ସନ୍ତରଣ ଶିଖିବା ପାଇଁ। ହେଲା। What did she do? What did she do there? ସିଏ ସେଠାରେ କ'ଣ କଲା, କ'ଣ କରିଥିଲେ ଦେଖ। There she began training in the Arabian Sea for 3 weeks with a coach called Dinesh Suvarna and learned to spend long hours in the sea by swimming a minimum 20 km a day. ତେବେ ସିଏ ସେଠାରେ କ'ଣ କରିଥିଲେ? ସିଏ ସେଠାରେ she began training in the Arabian Sea for 3 weeks. ସେଠାରେ କ'ଣ ସେ 3 ସପ୍ତାହ ଟ୍ରେନିଂ ନେଇଥିଲେ with a coach called Dinesh Suvarna. ତାଙ୍କ କୋଚ୍ କିଏ ଥିଲେ? ଦିନେଶ ସୁବର୍ଣ୍ଣା। ହେଲା, ଆଉ ସେ ସେଠାରେ କ'ଣ ଶିଖୁଥିଲେ? ସିଏ ଶିଖୁଥିଲେ ଯେ learn to spend long hour in the sea, କେମିତି ସମୁଦ୍ରରେ ବେଶୀ ସମୟ କ'ଣ ଆମେ ବିତେଇ ପାରିବା, କେମିତି ସମୁଦ୍ରରେ ବେଶୀ ସମୟ ସୁଇମିଂ କରିପାରିବା। ହେଲା, by swimming a minimum 20 km a day, ମାନେ ସମୁଦ୍ରରେ କିପରି ଆମେ ଦିନକୁ 20 କିମି ସୁଇମିଂ କରିକି ଅଧିକ ସମୟ ବିତେଇ ପାରିବା, ସେଇ ଜିନିଷ କ'ଣ ଯେ ସିଏ ଦିନେଶ ସୁବର୍ଣ୍ଣାଙ୍କ ଠାରୁ ଶିଖୁଥିଲା। କୋଉଠି? ଆରବିଆନ ସିରେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। What were the condition set by the English Channel Swimming Authority? English Channel Swimming Authority କ'ଣ କଣ୍ଡିସନ ସେଟ୍ କରିଥିଲେ? ତାକୁ କଣ୍ଡିସନ କ'ଣ ଥିଲା ଦେଖ। The condition set by English Channel Swimming Authority were the swimmer should be able to spend at least 10 hours continuously in water. ପ୍ରଥମ କଣ୍ଡିସନ କ'ଣ ଥିଲା?
ତାଙ୍କର ପ୍ରଥମ କଣ୍ଡିସନ ଥିଲା ଯେ ଜଣେ ସୁଇମର ଯିଏକି ଅନ୍ତତଃ ହେଲା ଅତି କମରେ 10 ଘଣ୍ଟା କ'ଣ କଣ୍ଟିନ୍ୟୁଅସଲି ସୁଇମିଂ କରିପାରୁଥିବେ ସି ୱାଟରରେ, ହେଲା, ସମୁଦ୍ର ପାଣିରେ ଅନ୍ତତଃ ହେଲା କମ ସେ କମ 10 ଘଣ୍ଟା ସୁଇମିଂ କରିପାରୁଥିବେ। ହେଲା। ଦ୍ୱିତୀୟ ସର୍ତ୍ତ କ'ଣ ଥିଲା ଦେଖ, the swimmer should be able to do marathon swimming, that is, he or she should be able to swim in the high seas for long hour at a stretch. ହେଲା। ସେକେଣ୍ଡ କ'ଣ ଥିଲା? ସେକେଣ୍ଡ ଉଦ୍ଦେଶ୍ୟ ତାଙ୍କର, ସେକେଣ୍ଡ ସର୍ତ୍ତ ତାଙ୍କର ଥିଲା ଯେ the swimmer should be able to do marathon swimming. ସିଏ କ'ଣ ମାରାଥନ ସୁଇମିଂ କରିପାରୁଥିବାର ଅଛି। ହେଲା, ସୁଇମର କ'ଣ ମାରାଥନ ସୁଇମିଂ କରିପାରୁଥିବା ଅଛି। That is, he or she should be able to swim in the high seas for long hour at a stretch. ହେଲା, ଗୋଟେ କ'ଣ ସମୁଦ୍ରରେ ବେଶୀ ସମୟ ପର୍ଯ୍ୟନ୍ତ କ'ଣ ଯେ କଣ୍ଟିନ୍ୟୁଅସଲି ସେ ସୁଇମିଂ କରୁଥିବାର ଅଛି। ହେଲା, ତ ଏଇ ଦୁଇଟି ସର୍ତ୍ତ କ'ଣ ଯେ ଇଂଲିଶ ଚ୍ୟାନେଲ ଆସୋସିଏସନଙ୍କର ଥିଲା, ଅଥରିଟିଙ୍କର ଥିଲା। ଠିକ ଅଛି। ନେକ୍ସଟ ଯିବା ଆମେ 2 ନମ୍ବରକୁ। କ'ଣ ଦେଇଛି? Why were the officials of English Channel Swimming Association shocked? English Channel Swimming Association official କାହିଁକି ସକ୍ ହେଇଯାଇଥିଲେ, କାହିଁକି ଆଶ୍ଚର୍ଯ୍ୟ ହେଇଯାଇଥିଲେ, କାହିଁକି? ଦେଖ, the officials of the English Channel Swimming Association were shocked because it was the first time in their experience that a physically handicapped person was trying to swim in the English Channel. ସେମାନେ ଏଥିପାଇଁ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ତାଙ୍କର କ୍ୟାରିୟରର, ତାଙ୍କର ହିଷ୍ଟ୍ରିର, ହେଲା, ଇଂଲିଶ ଚ୍ୟାନେଲର ହିଷ୍ଟ୍ରିର ଫାର୍ଷ୍ଟ ଟାଇମ୍ ଜଣେ କ'ଣ ଯେ ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପର୍ସନ ଯିଏକି ଇଂଲିଶ ଚ୍ୟାନେଲ ସୁଇମ୍ କରିବା ପାଇଁ ଟ୍ରାଏ କରୁଛନ୍ତି, ତାଙ୍କ ଇତିହାସର ପ୍ରଥମ ଥର। ହେଲା କି? ତାଙ୍କ ଏକ୍ସପିରିଏନ୍ସର, ତାଙ୍କ ଯେତେ ଦିନ କାମ କରିଛନ୍ତି, ସେଇ କାମ କରିବା ଭିତରେ ପ୍ରଥମ ଥର ଦେଖିଲେ ଯେ ଜଣେ କ'ଣ ଯେ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ ସୁଇମିଂ କରିବା ପାଇଁ କ'ଣ ଟ୍ରାଏ କରୁଛନ୍ତି କୋଉଠି? ଇଂଲିଶ ଚ୍ୟାନେଲରେ। ଠିକ ଅଛି। ସେଥିପାଇଁ କ'ଣ ସେମାନେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। Why was it decided that Janaki would be part of the relay team? କାହିଁକି ଜାନକୀ କ'ଣ ଗୋଟେ ରେଲି ଟିମ୍ର ପାର୍ଟ ହବ ବୋଲି କାହିଁକି ଡିସାଇଡ୍ କରାଗଲା? କାହିଁକି କରାଗଲା ଡିସାଇଡ୍? ଦେଖ, it was decided that Janaki would be part of a relay team because the Channel Swimming Association did not have a special boat to accompany Janaki in the event of her needing to be lifted out of water. ହେଲା, ତ ଜାନକୀକୁ କାହିଁକି ଗୋଟେ ରାଲି ଟିମ୍ର ପାର୍ଟ କରିଥିଲେ? କାହିଁକି ନା ଦେଖ, the Channel Swimming Association did not have a special boat. Channel Swimming Association ପାଖରେ କ'ଣ ଯେ ଗୋଟେ ସ୍ପେଶାଲ ବୋଟ୍ ନଥିଲା to accompany Janaki in the event of her needing to be lifted out of water. ହେଲା, ତ ପାଣି ଭିତରେ ତାର କ'ଣ ଆବଶ୍ୟକ ପୂରଣ କରିବା ପାଇଁ ତାଙ୍କ ପାଖରେ କ'ଣ ଯେ ସ୍ପେଶାଲ ବୋଟ୍ ନଥିଲା। ସେଥିଯୋଗୁଁ କ'ଣ ଜାନକୀ ଗୋଟେ କ'ଣ ରାଲି ଟିମ୍ର ପାର୍ଟ କରିବା ପାଇଁ ଡିସାଇଡ୍ କଲେ। ତାପରେ ଯିବା ଆମେ 4 ନମ୍ବରକୁ। What were the channel water like? ଚ୍ୟାନେଲର ୱାଟର କେମିତି ଥିଲା? କେମିତି ଦେଖ, the channel waters were too cold. Channel water were too cold to keep the swimmer's arm moving. ଜଣେ ସନ୍ତରଣକାରୀ କ'ଣ ନିଜ ଆର୍ମ, ନିଜ ବାହୁକୁ ମୁଭିଂ କରିବାରେ କ'ଣ ଯେ ବହୁତ କଷ୍ଟ ହଉଥିଲା, କାହିଁକିନା ଚ୍ୟାନେଲ ପାଣି କ'ଣ ବହୁତ ଥଣ୍ଡା ଥିଲା। ହେଲା, the water was very salty and made the swimmer feel sick when it enter the mouth. ଆଉ କ'ଣ ଚ୍ୟାନେଲର ୱାଟର କ'ଣ ଯେ ବହୁତ ସଲ୍ଟି ଥିଲା। ସଲ୍ଟି ମାନେ କ'ଣ? ବହୁତ ଲୁଣିଆ ଥିଲା। ହେଲା, ଯାହାକି ସୁଇମରର ପାଟିରେ ପଶିଗଲେ କ'ଣ ତାକୁ ଗୋଟେ ଅସୁସ୍ଥ ଫିଲ୍ ହେଉଥିଲା, ତାକୁ କ'ଣ ଗୋଟେ ଭଲ ଲାଗୁନଥିଲା। ଠିକ ଅଛି। Moreover, the seaweeds and jellyfish kept sticking the swimmer's body and made the swimmer feel very uncomfortable. ଆଉ କ'ଣ ହଉଥିଲା? କେତେକ ସି ୱିଡ୍ସ ଆଉ କେତେକ ଜେଲି ଫିସ୍, ହେଲା, ସି ୱିଡ୍ ଆଉ କ'ଣ ଜେଲି ଫିସ୍, କେତେକ ସାମୁଦ୍ରିକ ଶୈବାଳ ଆଉ କ'ଣ ଜେଲି ଫିସ୍ ଦେଖିଥିବ, ସେ ଜେଲି ଫିସ୍ କ'ଣ ସେମାନେ ତାଙ୍କ ବଡିରେ ଲାଗି ଯାଉଥିଲେ, ଯାହାକି ଜଣେ ସୁଇମର କ'ଣ ବହୁତ ଅନକମ୍ଫର୍ଟେବଲ ଫିଲ୍ ହଉଥିଲା ସୁଇମିଂ କରିବା ପାଇଁ। ଠିକ ଅଛି। ତ ଏଇସବୁ କ'ଣ ଅସୁବିଧା ଥିଲା ବା ଏଇଭଳି କ'ଣ ୱାଟର ଥିଲା ଚ୍ୟାନେଲର।
What were the problems that Janaki faced while team swimming the channel in the rally team? What were the problems that Janaki faced while swimming the English Channel in a rally team? ହେଲା, ତ କ'ଣ କ'ଣ ସେ ପ୍ରୋବ୍ଲେମ ଫେସ୍ କରିଥିଲେ, କ'ଣ କ'ଣ ଦେଖ। While swimming the channel in a rally team, the cold waters made Janaki need more energy to keep her arms moving. ଯେହେତୁ ଜଳ କ'ଣ, ପାଣି କ'ଣ ଥଣ୍ଡା ଥିଲା, ଥଣ୍ଡା ପାଣିରେ କ'ଣ ଯେ ଜାନକୀ କ'ଣ ତାକୁ ଅଧିକ ଏନର୍ଜି ଆବଶ୍ୟକ ପଡୁଥିଲା ତାଙ୍କ ହାତକୁ ମୁଭ୍ କରିବା ପାଇଁ, ତାଙ୍କ ହାତ କ'ଣ ଗତିଶୀଳ କରିବା ପାଇଁ ତାକୁ ଅଧିକ ଏନର୍ଜି ଆବଶ୍ୟକ ପଡୁଥିଲା। She had the problem of her legs moving in the way of the waves. ଆଉ କ'ଣ ସେ ପାଣିର ଯୋଉ ଲହର ଭିତରେ କ'ଣ ଯେ ତାକୁ ଗୋଡ଼ ମୁଭିଂ କରିବା କ'ଣ ବହୁତ କଷ୍ଟ ହଉଥିଲା, ପ୍ରୋବ୍ଲେମ ହଉଥିଲା। The salty water entered her mouth and made her feel sick. ଆଉ କ'ଣ ସେ ଲୁଣିଆ ପାଣି ତା ପାଟିରେ ପଶି ଯାଉଥିଲା, ଯାହାକି ତାକୁ କ'ଣ ଗୋଟେ ଅସୁସ୍ଥ, ଗୋଟେ ଅନକମ୍ଫର୍ଟେବଲ ଫିଲ୍ ହଉଥିଲା। The seaweeds and jellyfish kept sticking to her body and made her feel uncomfortable. ଆଉ କ'ଣ ହଉଥିଲା? ସି ୱିଡ୍, ସେ ସାମୁଦ୍ରିକ ଶୈବାଳ ଆଉ କ'ଣ ଜେଲିଫିଶ ଯାକ ତା ବଡିରେ କ'ଣ ଲାଗି ଯାଉଥିଲେ, ଯାହାକି ତାଙ୍କୁ କ'ଣ ଯେ ସେ ଚ୍ୟାନେଲରେ ସୁଇମିଂ କରିବାରେ ବହୁତ ଅନକମ୍ଫର୍ଟେବଲ ଫିଲ୍ ହଉଥିଲା। ଠିକ ଅଛି, ତ ଏଇସବୁ ଅସୁବିଧା କ'ଣ ଯେ ଜାନକୀ ଫେସ୍ କରିଥିଲେ। What were the feelings of Janaki's parents when she was crossing the English Channel? ଯେତେବେଳେ ସିଏନ୍ ଜାନକୀ ଇଂଲିଶ ଚ୍ୟାନେଲରେ ସନ୍ତରଣ କରୁଥିଲେ, ରେସ୍ ଲାଗିଥିଲେ, ସେଇ ଟାଇମରେ ଜାନକୀଙ୍କ ପ୍ୟାରେଣ୍ଟସଙ୍କର ଫିଲିଙ୍ଗସ୍ କ'ଣ ଥିଲା, ତାଙ୍କର ଅନୁଭବ କ'ଣ ଥିଲା? ହେଲା କି? ଦେଖ, when Janaki was crossing the English Channel, her parents anxiously stood on Dover Beach. They could not eat a single morsel because their daughter was doing something risky and agonizing. ହେଲା, ତ ଯେତେବେଳେ ସିଏନ୍ ଜାନକୀ ସୁଇମିଂ କରୁଥିଲେ, ଯେତେବେଳେ ସିଏନ୍ ଜାନକୀ ଇଂଲିଶ ଚ୍ୟାନେଲରେ ସୁଇମିଂ କରୁଥିଲେ, ତାଙ୍କ ପ୍ୟାରେଣ୍ଟସ୍, ତାଙ୍କ ବାପା ମା କ'ଣ ଯେ ଡୋଭର ବିଚ୍ରେ ଠିଆ ହେଇ କ'ଣ ଦେଖୁଥିଲେ। ହେଲା, anxiously stood on Dover Beach. Dover ବିଚ୍ରେ କ'ଣ ଯେ ସେମାନେ ଚିନ୍ତିତ ଅବସ୍ଥାରେ ଠିଆ ହେଇଥିଲେ। They could not eat a single morsel. ସେମାନେ କ'ଣ ଟିକେ ମଧ୍ୟ ଖାଦ୍ୟ ଖାଇନଥିଲେ। କାହିଁକି ଖାଇନଥିଲେ? କାହିଁକି ନା because their daughter was doing something risky and agonizing. ତାଙ୍କ ଝିଅ କ'ଣ ଯେ କିଛି ରିସ୍କ ହେଲା, କିଛି ରିସ୍କ, କିଛି ବିପଦପୂର୍ଣ୍ଣ କାମ କରୁଛି, ଆଉ କ'ଣ କିଛି ଯନ୍ତ୍ରଣାଦାୟକ କାମ କରୁଛି। ହେଲା, ନିହାତି ଯନ୍ତ୍ରଣା ହବ, ବୁଝାପଡ଼ିଲା? କାହିଁକିନା ସିଏନ୍ ଜାନକୀ କ'ଣ ଜଣେ ହ୍ୟାଣ୍ଡିକ୍ୟାପ୍ ଥିଲେ, ତାଙ୍କ ଗୋଡ଼ ଦୁଇଟା କାମ କରୁନଥିଲା, ଖାଲି ହାତରେ ସୁଇମ୍ କରିବାକୁ ପଡୁଥିଲା, ଯୋଉଟାକି ଅନ୍ୟ ଲୋକମାନେ କ'ଣ ଯେ ଗୋଡ଼ରେ ହାତରେ ଉଭୟ ଯାକ ୟୁଜ୍ କରି ସୁଇମିଂ କରୁଥିଲେ। ବୁଝା ପଡ଼ିଲା? ଯନ୍ତ୍ରଣାଦାୟକ ଥିଲା ଆଉ କ'ଣ ରିସ୍କି ଥିଲା। ଯେହେତୁ ହ୍ୟାଣ୍ଡିକ୍ୟାପ୍ଟ, ଇଂଲିଶ ଚ୍ୟାନେଲ ସୁଇମିଂ କରିବା କ'ଣ ରିସ୍କି ଥିଲା, ବୁଝା ପଡ଼ିଲା? ସେଥିପାଇଁ ତାଙ୍କ ପ୍ୟାରେଣ୍ଟସ୍ କ'ଣ ଯେ ଖାଦ୍ୟ ବିଲକୁଲ ଖାଇନଥିଲେ। ହେଲା। 7 ନମ୍ବର କ୍ୱେଶ୍ଚିନ୍ ଯିବା। What does the expression Paraplegic Olympics mean? ଏ ପାରାପ୍ଲେଜିକ୍ ଅଲିମ୍ପିକ୍ସ ମାନେ କ'ଣ? ପାରାପ୍ଲେଜିକ୍ ଅଲିମ୍ପିକ୍ସ ମାନେ କ'ଣ? ଦେଖ, Paraplegic Olympics means someone who is affected by paraplegia, a medical condition in which one cannot move the part of one's body below one's waist. So, Paraplegic Olympics means Olympics game meant for the people affected by paraplegia. ହେଲା, ପାରାପ୍ଲେଜିକ୍ ମାନେ କ'ଣ ନା ଯେଉଁମାନେ କି ଗୋଟେ ରୋଗ ଅଛି ଯାହାର ନାଁ ହେଉଛି ପାରାପ୍ଲେଜିଆ, ସେ ରୋଗରେ ଏଫେକ୍ଟେଡ ହେଇଥିବେ, ସେ ରୋଗରେ ଆକ୍ରାନ୍ତ ହେଇଥିବେ। ହେଲା, ଏଇ କଣ୍ଡିସନରେ କ'ଣ ହବ ନା ସେ ରୋଗୀର ଗୋଟିଏ ବଡିର କ'ଣ ଗୋଟିଏ ପାର୍ଟ ଆଉ କାମ ଦବନି। ହେଲା, ବଡିର ଯେକୌଣସି ପାର୍ଟ କ'ଣ କାମ ଦେବା ବନ୍ଦ କରିଦେବ। ବୁଝା ପଡ଼ିଲା? ତ ସେଇମାନଙ୍କ ପାଇଁ ଗୋଟେ ଅଲିମ୍ପିକ୍ସ ହଉଥିଲା ଯାହାର ନାଁ କ'ଣ? ପାରାପ୍ଲେଜିକ୍ ଅଲିମ୍ପିକ। ହେଲା, ଯେଉଁମାନେ ପାରାପ୍ଲେଗିଆରେ ଆକ୍ରାନ୍ତ ହେଉଥିଲେ ସେମାନଙ୍କ ପାଇଁ କ'ଣ ଗୋଟେ ପାରାପ୍ଲେଜିକ୍ ଅଲିମ୍ପିକ୍ସ ହଉଥିଲା। What is it you like most about Janaki? Is it her determination, her courage, her hard work? ତମେ ସିଏନ୍ ଜାନକୀ ପାଖରେ କୋଉଟାକୁ ବେଶୀ ଲାଇକ୍ କରୁଛ? ତାଙ୍କ ଡିଟରମିନେସନ ପାଇଁ ନା ତାଙ୍କର କରେଜ ପାଇଁ ନା ତାଙ୍କ ହାର୍ଡୱାର୍କ ପାଇଁ? କ'ଣ ହବ ଦେଖ। We are full of admiration of Janaki's determination, courage, hard work, self reliance and perseverance.
ହେଲା, ତାଙ୍କର କ'ଣ ଆମେ ତାଙ୍କର ଡିଟର୍ମିନେସନ୍ ପାଇଁ, ତାଙ୍କ କରେଜ ପାଇଁ, ତାଙ୍କ ହାର୍ଡୱାର୍କ ପାଇଁ, ସେଲ୍ଫ ରିଲିଏନ୍ସ ପାଇଁ ଆଉ ପର୍ସିଭରେନ୍ସ ପାଇଁ କ'ଣ ଆମେ ତାଙ୍କ ପାଖରୁ ତାକୁ ଲାଇକ୍ କରିବା। ଠିକ୍ ଅଛି। ତ ଆଜି ଆମେ The Swimmer Who Does Not Need Her ଲେଗ୍ସର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଲେ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।